ମା କରମସାନୀକେ କେ ଗୀତ ମଧ୍ୟରେ କେହି ଜଣେ ଗେଣ୍ଡା ବୋଧେ ଡାକମା ବୋଧେ।
ଡାକମା।
ସାତଟା ପତରକେ ଆଜ୍ଞା ଆନି କରିନୁ ପୂଜା କରିଛନ୍।
କରିଛନ୍।
ସାତଟା ପତର ଦିନ କେନ୍ କେନ୍ ମା ଦେବୀ ବାସ କରିଛନ୍ ଯେ ଟିକେ ଏନୁ ଦେମା।
ଆଚ୍ଛା।
କବି ବୋଲେ ଲେଖିଲେ।
କେନ୍ତା ଲେଖିଲେ?
ଚତୁର୍ଥରେ ବିନ୍ଧ ପତ୍ନୀ।
ପଞ୍ଚମେ।
ସପ୍ତମରେ ବାଞ୍ଛାମୟୀ। କରେ ତାର ତ୍ରୁଟି ଯାଏ।
ସାତଟା ପଦରେ ସାତଟା ଦେଖିବେ। ଯେନ୍ କିସମର ସଂସ୍କାରଟା ଦେଖେଇ ଦେଇଛେ। ବାବୁ, ଛୁଆମାନେ ଭଗବାନଙ୍କର ଯେନ୍ ସ୍ୱରୂପ ବୋଲସନ୍, ହେନ୍ତା କିସମର କବାଟଟେ କରିଛେ। ଛୁଆମାନଙ୍କର ଯେନ୍ ଛନ୍ଦ କପଟ, ଲୋଭ ମୋହ କିଛି ନାଇଁ ଥାଏ। କେନ୍ତା ତାର ନାଁଟା ଖାଲି ପଚରାବାର କଥା। କେନ୍ତା ତାର ନାଁ?
କାଣା? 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 ଓମ୍।
ଆଚ୍ଛା।
ନାଁଟା ହଉଛେ ଓମ୍। ତିନିଟା ଶବ୍ଦକେ ନେଇକରି ଓମ୍ ହେଇଛେ। ଓ, ଉ, ମ। ଓମ୍।
ହଁ।
ସର୍ବ ଶ୍ଲୋକ ଆଗରେ ଓମ୍। ଓମ୍ ରାଧେ ତମେ ଅଛେ।
ଓମ୍ରୁ ଆରମ୍ଭ ପୁଣି ଓମ୍ରେ ବିଲୀନ ହେସି। ମାନେ ଓମ୍ରୁ ସବୁ ସୃଷ୍ଟି ଯାକେ ଦେଖୁଛୁ, ଓମ୍ରେ ହିଁ ତିଆରି ହେଇଛି। ହେନ୍ତା ନାଁଟେ ପାଇଛେ। କେନ୍ତା? ହେବା ତ ଗୋଟେ କଥା, ମହାପୁରୁ କହୁଛନ୍, ହେ ଓମ୍ ଓମକାର କହୁଛନ୍ ଯେ କାମ କର ଆର୍ ସତ୍ କହ ବୋଲିକରି। କେନ୍ତା ପଦେ ଥିବା ଜାଣୁଛୁ? ଲାଗିଥିବା ପଦେ। କର୍ତ୍ତବ୍ୟ ପାଳନେ ଦୁନିଆରେ ମା ସରସ୍ୱତୀ ଭାଇକେ ବିଦ୍ୟା ବୁଦ୍ଧିରେ ମଣ୍ଡିତ କରିଥାନ୍ତୁ ବଡ଼ ଦେବା। ମା ଦୁର୍ଗା ଶକ୍ତି ପ୍ରଦାନ କରିଥାନ୍ତୁ ବଡ଼ ଦେବା। ସମ୍ମାନ ବୁଦ୍ଧି ପ୍ରଦାନ କରିଥାନ୍ତୁ ବଡ଼ ଦେବା। ମା କରମସାନୀ ସଦା ସର୍ବଦା ଖୁସିରେ ପ୍ରଦାନ କରିଥାନ୍ତୁ। କର୍ତ୍ତବ୍ୟ ପାଳନେ
ଏ ଘର ପାଇଁ ଟଙ୍କା ଦେ ଏନ୍ତା ଟଙ୍କା ପରେ ବାହାର ବାହାର ପଳେଇ ଯେତେ ଭଳିଆ
କର୍ତ୍ତବ୍ୟ ପାଳନେ। ଗାନା ବାଜନା ନାଚନା ଥୋଡ଼ି ନା ଏକଲା ତାମିଲନାଡୁ ଗାନା।